ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜିର କାହାଣୀଟି ଆରମ୍ଭ କରୁଛି। କାହାଣୀ ହେଉଛି ଚତୁରୀ ସ୍ତ୍ରୀ। ଅନେକ ଦିନ ତଳର କଥା, ଦିଲ୍ଲୀ ନଗରୀରେ ଛୋଟୁଲାଲ ନାମରେ ଜଣେ ତରୁଣ କବିରାଜ ଏବଂ ତାଙ୍କର ସୁନ୍ଦରୀ ସ୍ତ୍ରୀ ନନ୍ଦିନୀ ବାସ କରୁଥିଲେ। ଛୋଟୁଲାଲ ସବୁବେଳେ ଅନ୍ୟମନସ୍କ ରହୁଥିଲେ। ଫଳରେ ସେ ରୋଗୀମାନଙ୍କୁ ଭୁଲ ଭାଲ ଔଷଧ ଦେଉଥିଲେ। ପୁଣି ଗୋଟିଏ ଔଷଧ ସହିତ ଆଉ ଗୋଟିଏ ଔଷଧ ମିଶାଇ ଦେଇ କାହା ସହିତ କ'ଣ ମିଶାଇଲେ ସେ କଥା ସେ ପାସୋରି ଯାଉଥିଲେ। ଏମିତି ଭାବରେ ସମୟ ବିତିଯିବାକୁ ଲାଗିଲା। ସାପ କାମୁଡ଼ା ରୋଗୀକୁ ଛୋଟୁଲାଲ କଫ ଔଷଧ, ଆଣ୍ଠୁ ଜଖମ ହେଉଥିବା ରୋଗୀକୁ ମୁଣ୍ଡବିନ୍ଧା ଔଷଧ ଏଇଭଳି ଭାବରେ ଦେଇ ଚାଲିଥିଲେ। ଦିନେ ଜଣେ ତରୁଣ କୃଷକ ଥଣ୍ଡା ଧରିଥିବାରୁ ଔଷଧ ନେବାକୁ କବିରାଜଙ୍କ ପାଖକୁ ଆସିଲା। ସେତିକିବେଳେ ଗୋଟିଏ ବୁଢ଼ୀ ମଧ୍ୟ ଆସି ପହଞ୍ଚିଲା। ବୁଢ଼ୀର କହୁଣୀ ଉପରେ ଗୋଟିଏ ଗଛ ପଡ଼ିଯାଇଥିବାରୁ କହୁଣୀଟି ଛେଚି ହୋଇଯାଇଥାଏ। ଛୋଟୁଲାଲ ତାଙ୍କର ସବୁଦିନିଆ ରୀତିରେ ତରୁଣ କୃଷକର କହୁଣୀକୁ କାଟି ପକାଇଲେ ଏବଂ ସେ ନିଜ ଅଧ୍ୟବସାୟ କରି ସର୍ଦ୍ଦି ଔଷଧ ତିଆରି କରିଥିବା ଔଷଧକୁ ବୁଢ଼ୀକୁ ଖୁଆଇଲେ ଏବଂ ଯିଏ ଥଣ୍ଡା ରୋଗୀ ଆସିଥିଲା ତାର କହୁଣୀକୁ କାଟି ପକାଇଲେ। ଏଇଭଳି ଘଟଣା ପରେ ଲୋକମାନେ ଆଉ ଛୋଟୁଲାଲଙ୍କ ପାଖକୁ ଆଦୌ ଆସିଲେ ନାହିଁ। ଛୋଟୁଲାଲ କ୍ରମେ ଗରିବ ହୋଇଗଲେ। ନନ୍ଦିନୀଙ୍କୁ ଅଳଙ୍କାର, ଭଲ ଭଲ ଶାଢ଼ୀମାନ କିଣିଦେଲା ଭଳି ସମ୍ବଳ ଆଉ ତାଙ୍କ ପାଖରେ ରହିଲା ନାହିଁ। ନନ୍ଦିନୀ ଏଥିରେ ବହୁତ କ୍ଷୁବ୍ଧ ହେଲା। ସେ ସର୍ବଦା ଛୋଟୁଲାଲଙ୍କୁ ଦୋଷ ଦେବାକୁ ଲାଗିଲା। ସମୟ ଆସିଲା, ଛୋଟୁଲାଲଙ୍କର ଗୋଟିଏ ପଇସା ବି ଆୟ ହେଲା ନାହିଁ। ସେ ସକାଳୁ ଘରୁ ବାହାରି ଆସି ତାଙ୍କ ଚିକିତ୍ସାଳୟରେ ସାରାଦିନ ବସି ରହିଲେ, କିନ୍ତୁ ଜଣେ ବି ରୋଗୀ କେହି ଆସିଲେ ନାହିଁ। ନନ୍ଦିନୀ ତାଙ୍କୁ ବହୁତ କର୍କଶ କରି କଥାବାର୍ତ୍ତା କଲା ଏବଂ କହିଲା, ହଁ ତୁମ ମୁଁ କି ଅପରାଧ କରିଥିଲି ଯେ ଏଇଭଳି ଅପଦାର୍ଥ ସ୍ୱାମୀଟିଏ ମୋ କପାଳରେ ଜୁଟିଲା? ଯେଉଁ ମୁଠାଏ ଅଟା ଡାଲି ଥିଲା ସେତକ କାଲି ରାତିରେ ସରିଛି। ଆଜି ଘରେ କିଛି ବି ଖାଇବାକୁ ନାହିଁ। ଭିକ ମାଗିବା ଛଡ଼ା ଆମର ଆଉ ଉପାୟ କ'ଣ? ଏତକ କହି ନନ୍ଦିନୀ କାନ୍ଦିଲା। ଲଜ୍ଜାରେ ଛୋଟୁଲାଲ ମାଟିରେ ମିଶିଯିବାକୁ ଲାଗିଲେ। ଯାହା ହେଉ ସେ ସ୍ତ୍ରୀକୁ ବୁଝାଇ ସୁଝାଇ ନନ୍ଦିନୀକୁ ବୁଝେଇଲେ, ତୁମ ମୁହଁରେ ହସ ଦେଖିବା ପାଇଁ ମୋତେ ଯଦି ଭିକ ମାଗିବାକୁ ପଡ଼େ ସେଥିରେ ମୋର କିଛି ଆପତ୍ତି ନାହିଁ, କିନ୍ତୁ କେଉଁଠିକୁ ମାଗିବାକୁ ଯିବି? ନନ୍ଦିନୀ ଆଖି ପୋଛି କହିଲେ, ରାଜାଙ୍କ ପାଖକୁ ଯାଅ, ତାଙ୍କୁ ଯାହା ଇଚ୍ଛା ମାଗିପାର। ସେ ଯଦି ଭଲ ମନରେ ଥିବେ ତାହା ହିଁ ଦେଇଦେବେ। ଛୋଟୁଲାଲ ରାଜନବର ଅଭିମୁଖେ ଚାଲିଲେ। ନଅର ଆଗରେ ପ୍ରହରୀମାନେ ଛିଡ଼ା ହୋଇଥିଲେ। ସେମାନଙ୍କ ହାତରେ ଶାଣିତ ତରବାରୀ, ଦେହରେ ଚକଚକ ପୋଷାକ। ଛୋଟୁଲାଲ ସେମାନଙ୍କୁ ଖାତିର ନ କରି ସିଧାସଳଖ ଦରବାର ଭିତରକୁ ପଶିଗଲେ। ସେଠାରେ ରତ୍ନଖଚିତ ସିଂହାସନରେ ପାତ୍ର ମନ୍ତ୍ରୀ ଗହଣରେ ରାଜା ବସିଥିଲେ। ଛୋଟୁଲାଲ ରାଜାଙ୍କୁ ତିନିଥର ଅଭିବାଦନ କରି ବହୁତ ସାହସ ସଞ୍ଚୟ କରି କହିଲେ, ମହାରାଜ, ମୋତେ ଯାହା ଇଚ୍ଛା ଦାନ କରନ୍ତୁ। ରାଜା ମଉଜିଆ ଭାବରେ ହସି ପକାଇଲେ, ତୁମକୁ ଠିକ୍ କ'ଣ ଦେବି? ଛୋଟୁଲାଲ ବୁଦ୍ଧିବଣା ହୋଇଗଲା। ନନ୍ଦିନୀ ତ ଯାହା ଇଚ୍ଛା ମାଗିବାକୁ କହିଥିଲା, ଆଉ କିଛି ନୁହେଁ। ତେଣୁ ଛୋଟୁଲାଲ ଛେପ ଢୋକି ପୁଣି କହିଲା, ଯାହା ଇଚ୍ଛା ହଜୁର, ଆପଣ ମୋତେ ଦାନ। ରାଜା ମନ୍ତ୍ରୀକୁ ଅନେଇ କହିଲେ, ଏହାକୁ ଏଇଭଳି ଖଣ୍ଡିଏ ଜମି ଦିଅ ଯାହାକୁ ଆଉ କେହି ନେବାକୁ ପ୍ରସ୍ତୁତ ହେବେ ନାହିଁ। ଛୋଟୁଲାଲ ଆନନ୍ଦରେ ଘରକୁ ବାହୁଡ଼ି ଅଇଲେ। ନନ୍ଦିନୀ ଆଗରେ ଯାଇ ହସି ହସି କହିଲେ, ରାଜା ବାସ୍ତବିକ ବଡ଼ ଦୟାଳୁ। ସେ ମୋତେ ଏପରି ଜମି ଦେଇଛନ୍ତି ଯାହାକୁ ଆଉ କେହି ନେବାକୁ ପ୍ରସ୍ତୁତ ନୁହନ୍ତି। ନନ୍ଦିନୀ ହତାଶରେ ଭାଙ୍ଗି ପଡ଼ିଲେ, କିନ୍ତୁ ବର୍ତ୍ତମାନ ଆଉ କିଛି ଉପାୟ ନଥିଲା। ଟିକିଏ ଆଶ୍ୱସ୍ତ ହେବା ପରେ ସେ ଛୋଟୁଲାଲଙ୍କୁ ଡାକିଲେ ଏବଂ ଉଭୟେ ତାଙ୍କୁ ମିଳିଥିବା ଜମି ଦେଖିବାକୁ ବାହାରିଲେ। ଜମି ଖଣ୍ଡିକ ଖୁବ୍ ବଡ଼, କିନ୍ତୁ କଣ୍ଟା ବୁଦା ଆଉ ବଡ଼ ବଡ଼ ପଥର ଖଣ୍ଡରେ ଜମିଟି ଭର୍ତ୍ତି। ନନ୍ଦିନୀ ମୁଣ୍ଡରେ ହାତ ଦେଇ ବସିଲେ। ଏଇ ଜମିକୁ ସଫା କରି ସେମାନେ କିପରି ଚାଷ କରିବେ? କିନ୍ତୁ ନନ୍ଦିନୀ କୌଣସି ବିଷୟରେ ହଟିବାର ସ୍ତ୍ରୀ ନୁହନ୍ତି। ସେ ତାଙ୍କ ସ୍ୱାମୀକୁ କହିଲେ, କିଛି ପ୍ରଶ୍ନ କର ନାହିଁ। ମୁଁ ଯେହିପରି କରୁଛି, ମୁଁ ଯାହା କରୁଛି ସେହିପରି ତମେ କର। ନନ୍ଦିନୀ ନଇଁ ପଡ଼ି ଜମି ଖଣ୍ଡିକୁ ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ପରୀକ୍ଷା କରିବାକୁ ଲାଗିଲେ। ତାଙ୍କ ସ୍ୱାମୀ ମଧ୍ୟ ତାହା ହିଁ କଲେ। ଦଳେ ଦସ୍ୟୁ ଘୋଡ଼ା ଚଢ଼ି ସେ ରାସ୍ତାରେ ଯାଉଥିଲେ। ଛୋଟୁଲାଲ ଓ ତାଙ୍କ ସ୍ତ୍ରୀ ଖୁବ୍ ମନୋଯୋଗ ସହକାରେ କ'ଣ ଖୋଜୁଥିବାର ଦେଖି ଦସ୍ୟୁ ସର୍ଦ୍ଦାର ଘୋଡ଼ାରୁ ଓହ୍ଲାଇ ପଡ଼ି ସେମାନଙ୍କୁ ପଚାରିଲେ, କ'ଣ ଖୋଜି ଯାଉଛ? କିଛି ହଜାଇ ଦେଇଛ ନା କ'ଣ? ନନ୍ଦିନୀ ଚମକି ପଡ଼ିବାର ଅଭିନୟ କଲେ ଏବଂ କହିଲେ, ନା ନା, ଆମେ କିଛି ହଜାଇ ନାହୁଁ।
ତରବରରେ ଏଇ କଥା କହି ସେ ଦସ୍ୟୁ ସର୍ଦ୍ଦାରଙ୍କୁ ଜମି ବାହାରକୁ ନେଇଯିବାକୁ ଚେଷ୍ଟା କଲେ। ଦସ୍ୟୁ ସର୍ଦ୍ଦାରଙ୍କ ମନରେ ସନ୍ଦେହ ଉପୁଜିଲା। ନନ୍ଦିନୀ କ'ଣ ଖୋଜୁଥିଲେ ତାହା ଜାଣିବାକୁ ସେ ଜିଦି କରି ବସିଲା। ସେ ନନ୍ଦିନୀଙ୍କୁ ନାନା ଭାବରେ ଜେରା କରିବାକୁ ଲାଗିଲା। ଶେଷକୁ ନନ୍ଦିନୀ ତାଙ୍କୁ ଟିକିଏ ଦୂରକୁ ଡାକି ନେଇ ଚୁପ୍ ଚୁପ୍ କହିଲେ, ମୁଁ ତୁମକୁ ଗୋପନରେ ଯାହା କହୁଛି ତୁମେ କାହାକୁ କହିବ ନାହିଁ ବୋଲି ଶପଥ କର। କଥା ହେଲା, ମୋ ଜେଜେବାପା ଗଲାକାଲି ମରିଗଲେ। ଠିକ୍ ମରିବା ପୂର୍ବରୁ ସେ ମୋତେ କହିଗଲେ ଯେ ତିନିଟା ସିନ୍ଧୁକରେ ସୁନା ମୋହର ପୂରାଇ ଏଇ ଜମି ଭିତରେ କେଉଁଠି ପୋତି ରଖିଛନ୍ତି। ଆମେ ସେ ସିନ୍ଧୁକଗୁଡ଼ିକ କେଉଁଠାରେ ପୋତା ହୋଇଥିବ ତାହା ଅନ୍ଦାଜ କରିବାକୁ ଚେଷ୍ଟା କରୁଛୁ। କିନ୍ତୁ ଏ କଥା କାହାକୁ କହିବ ନାହିଁ। ଦସ୍ୟୁ ସର୍ଦ୍ଦାର ଏକଥା କାହାକୁ କହିବ ନାହିଁ ବୋଲି ଶପଥ କରି ଚାଲିଗଲା। ତା'ପରେ ଛୋଟଲାଲ ଆଉ ନନ୍ଦିନୀ ମଧ୍ୟ ଘରକୁ ଫେରିଗଲେ। ଯିବା ବାଟରେ ନନ୍ଦିନୀ ଆନନ୍ଦରେ ଗୀତ ବୋଲି ନାଚିବାକୁ ଲାଗିଲେ। ହଠାତ୍ ନନ୍ଦିନୀଙ୍କର କାହିଁକି ଏଇଭଳି ଭାବାନ୍ତର ହେଲା, ସେ କଥା ଛୋଟୁଲାଲ ବୁଝିପାରିଲା ନାହିଁ। ପରଦିନ ଛୋଟୁଲାଲ ଓ ନନ୍ଦିନୀ ତାଙ୍କ ଜମି ଦେଖିବାକୁ ଗଲେ। ଜମିକୁ ଦେଖି ଚିହ୍ନିବାର ଉପାୟ ନଥିଲା। ସାରା ଜମିକୁ ଖୋଜାଖୋଜି କରି କଣ୍ଟା ବୁଦାମାନ ଉପାଡ଼ି ଦିଆହୋଇ ପଥର ଖଣ୍ଡମାନ ଘୁଞ୍ଚାଇ ଦିଆଯାଇଥିଲା। ନନ୍ଦିନୀ ଉଲ୍ଲାସରେ ହାତରେ ତାଳି ମାରି ନାଚିଲା। ସେ କହିଲା, ସୁନା ମୋହର ଭର୍ତ୍ତି ସିନ୍ଧୁକ କଥା କହି ମୁଁ ସେମାନଙ୍କୁ ବୋକା ବନେଇଛି। କଠୋର ପରିଶ୍ରମ କରି ଆମକୁ ଯାହା କରିବାକୁ ପଡ଼ିଥାନ୍ତା, ସେମାନେ ସୁନା ସିନ୍ଧୁକ ଖୋଜି ଆମ ପାଇଁ ତାହା କରିଦେଇଛନ୍ତି। ବର୍ତ୍ତମାନ ଖାଲି ବିହନ ବୁଣିଲେ ହେଲା। ନନ୍ଦିନୀ ମହାଜନ ପାଖରୁ କିଛି ଟଙ୍କା କରଜ ଆଣି ବିହନ କିଣି ସେ ଜମିରେ ବୁଣିଲେ। ଦୁହେଁ ମିଶି ଜମିରେ ଉତ୍ତମ ରୂପେ ସାର ଆଉ ପାଣି ଦେଲେ। ଯଥା ସମୟରେ ଜମିରେ ପ୍ରଚୁର ଫସଲ ହେଲା। ସେମାନଙ୍କ ଅଭାବ ଦୂର ହେଲା। ସେମାନେ ନୂଆ ଘରଟିଏ ମଧ୍ୟ ତୋଳିଲେ। ନୂଆ ଶାଢ଼ୀ ଅଳଙ୍କାର ପିନ୍ଧି ନନ୍ଦିନୀ ସର୍ବଦା ହସ ହସ ବଦନରେ ଘର କାମ ଦେଖାଶୁଣା କରିବାକୁ ଲାଗିଲେ। ତେଣୁ ତେଣେ ଡାକୁ ସର୍ଦ୍ଦାର ଦଳ ଶପଥ କଲେ ଯେ ନନ୍ଦିନୀ ଉପରେ ପ୍ରତିଶୋଧ ନ ନେବା ଯାଏ ସେ ଦାନାଟିଏ ବି ପାଟିରେ ପକାଇବେ ନାହିଁ। ବସନ୍ତ ଯାଇ ଗ୍ରୀଷ୍ମ ଆସିଲା। ଦିନବେଳେ ଖୁବ୍ ଗରମ ପଡ଼ୁଥାଏ, କିନ୍ତୁ ସଞ୍ଜ ହେଲେ ମୃଦୁ ମୃଦୁ ଶୀତଳ ପବନ ବହୁଥାଏ। ଛୋଟୁଲାଲ ଆଉ ନନ୍ଦିନୀ ଗରମ ଯୋଗୁଁ ବଗିଚାରେ ଶୋଇଲେ। ଜହ୍ନ ଆଲୁଅ ଆଉ ତାରାମାନଙ୍କ ମେଳ ସେମାନଙ୍କୁ ଭାରି ଭଲ ଲାଗୁଥାଏ। ଦିନେ ରାତିରେ ନନ୍ଦିନୀ ସ୍ୱପ୍ନ ଦେଖିଲେ ସେ ଗୋଟିଏ ଓଟ ଚଢ଼ି ଚାଲିଛନ୍ତି। ତାଙ୍କ ଆଗରେ ଆଉ ଗୋଟାଏ ଓଟ ଚଢ଼ି ଛୋଟୁଲାଲ ବି ଚାଲିଛନ୍ତି। ଦୂରରେ ଦେଖାଯାଉଥାଏ ଧାଡ଼ି ଧାଡ଼ି ତାଳଗଛ ଆଉ ସୁନ୍ଦର ଉଦ୍ୟାନଟିଏ। ଗୋଟାଏ ଧଳା ଘୋଡ଼ାରେ ଚଢ଼ି ତାଙ୍କ ଆଡ଼କୁ ଜଣେ ରାଜପୁତ୍ର ଆସିଲେ ଏବଂ ଖଣ୍ଡିଏ ଶୁଭ୍ର ସୁନେଲି ଶାଢ଼ୀ ତଥା ଗୋଟିଏ ସୁବର୍ଣ୍ଣ ମୁକୁଟ ତାଙ୍କ ଆଡ଼କୁ ବଢ଼ାଇଦେଲେ। ନନ୍ଦିନୀ ସେସବୁ ଧରି ନେବାକୁ ଯାଉଛନ୍ତି, ଏତିକିବେଳେ ତାଙ୍କ ନିଦ ଭାଙ୍ଗିଗଲା। ସେ ତଳକୁ ଅନାଇ ଦେଖିଲେ ଯେ ଓଟ ନୁହେଁ, ଚାରିଜଣ ଦସ୍ୟୁ ତାଙ୍କୁ ଟେକି ଟେକି ନେଇଯାଉଛନ୍ତି। ଆଗେ ଆଗେ ଅନ୍ୟ ଦସ୍ୟୁମାନେ ଚାଲିଛନ୍ତି। ନନ୍ଦିନୀ ଭାବିଲେ, ହାୟ କପାଳ, ଏତେ ଦିନରେ ଏମାନେ ପ୍ରତିଶୋଧ ନେବାର ସୁଯୋଗ ପାଇଛନ୍ତି। ଏମାନେ ମୋତେ କୁଆଡ଼େ ନେବେ? ଏମାନଙ୍କର ଉଦ୍ଦେଶ୍ୟ କ'ଣ ଭଗବାନ ଏକା ଜାଣନ୍ତି। ଏମାନଙ୍କଠାରୁ ଦୟା ମାୟା ଆଶା କରିବା ବୃଥା। ଏତିକିବେଳେ ଜଣେ ଦସ୍ୟୁ କହିଲା, ଏ ସ୍ତ୍ରୀ ଲୋକଟି ବହୁତ ଓଜନ, ମୋ କାନ୍ଧ ଦରଜ ହୋଇଗଲାଣି। ଟିକିଏ ବିଶ୍ରାମ କରିବା ଚାଲ, ବରଂ ଟିକେ ଶୋଇପଡ଼ିବା, ତା'ପରେ ପୁଣି ଚାଲିବା। ଏହି ପ୍ରସ୍ତାବରେ ସମସ୍ତେ ରାଜି ହେଲେ। ଗୋଟିଏ ବରଗଛ ମୂଳକୁ ଆସି ନନ୍ଦିନୀକୁ ତା ଶେଯ ସହ ତଳେ ଥୋଇଦେଇ ସେମାନେ ଗଛକୁ ଆଉଜି ଆଖି ବୁଜିଲେ। ନନ୍ଦିନୀ ଧୀରେ ଧୀରେ ଉଠି ତାଙ୍କ ଶେଯଟିକୁ ଏପରି ଭାବରେ ସଜେଇ ଦେଲେ ଯେ ଦେଖିଲେ ମନେହେବ ଯେପରି ମଣିଷଟାଏ ଶୋଇଛି। ତା'ପରେ ସେ ଗଛ ଉପରକୁ ଉଠିଗଲେ। ଗଛଟିର ଘଞ୍ଚ ତାଳପତ୍ର ଗହନରୁ ନନ୍ଦିନୀ ତଳକୁ ଅନାଇ ଦସ୍ୟୁମାନଙ୍କୁ ଭଲ ଭାବରେ ଦେଖିଲେ। ହଠାତ୍ ତାଙ୍କ ମୁଣ୍ଡକୁ ଗୋଟାଏ କୌଶଳ ଆସିଗଲା। ସେ ତାଙ୍କ କଳା ଚଦରରେ ମୁହଁଟି ଘୋଡ଼େଇ ତାଙ୍କ ଧଳା ଶାଢ଼ୀକୁ ଦୁଇ ହାତରେ ଡେଣା ଭଳି ଟାଣି ଧରିଲେ। ତା'ପରେ ବିକଟ ଚିତ୍କାର କରି ସେ କୃତ୍ରିମ ଡେଣା ଫଡ଼ ଫଡ଼ କରିବାକୁ ଲାଗିଲେ। ଦସ୍ୟୁମାନେ ଚମକି ଉଠି ଇତସ୍ତତଃ ଅନେଇଲେ। ନନ୍ଦିନୀଙ୍କ ବିକଟାଳ ଚିତ୍କାରରେ ଗୋଟାଏ ଭୌତିକ ପରିବେଶ ସୃଷ୍ଟି ହେଲା। ଦସ୍ୟୁମାନେ ଉପରକୁ ଅନେଇଲେ। ସେମାନେ ଦେଖିଲେ କଳା ମୁହାଁ ଅଦ୍ଭୁତ ଜୀବଟିଏ ଧଳା ଡେଣା ପିଟି ପିଟି ସେମାନଙ୍କ ଆଡ଼କୁ ଚାହିଁଛି। ସେମାନେ କହିଲେ, ଇଏ ନିଶ୍ଚୟ ଏ ଗଛରେ ରହୁଥିବା ଭୂତ। ଆମେ ଗୋଳମାଳ କଲୁ ବୋଲି ଆମ ଉପରେ ଖପା ହୋଇଛି। ସେମାନେ ଥରେ ବି ପଛକୁ ଫେରି ନ ଚାହିଁ ପ୍ରାଣମୂର୍ଚ୍ଛା ଦୌଡ଼ିବାକୁ ଲାଗିଲେ। ନନ୍ଦିନୀ କୌଣସି ପ୍ରକାରେ ହସ ଚାପି ରଖିଲେ। ଗଛରୁ ଓହ୍ଲାଇ ଜିନିଷପତ୍ର ଧରି ସେ ଆନନ୍ଦରେ ଘରକୁ ଫେରିଲେ। ତାଙ୍କର ହୃଦବୋଧ ହେଲା ଯେ ଆଉ କେବେ ଦସ୍ୟୁମାନେ ତାଙ୍କ ସହିତ ଲାଗିବେ ନାହିଁ। ପିଲାମାନେ, କାହାଣୀଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବ। ରହିଲି, ଧନ୍ୟବାଦ।